ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ସଣ୍ଡେ। ଆଉ ସଣ୍ଡେ ଭ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆକ୍ଚୁଆଲି ସକାଳେ କେବେ ଚା ପିଏନି, କିନ୍ତୁ ଆଜି ଚା ପିଇ ଦେଇଛି। କ'ଣ ପାଇଁ ନା ଆଜି ଘରେ ଅଛି ଆଉ ମୁଁ କ୍ଷୀର ନେଇ ଦେବା ପାଇଁ ବାହାରିଥିଲି। ଆଉ ନଟ ଆମର ଯାଉଥିଲା ମାର୍କେଟ, ତ ସିଏ ନେଇକି ଗଲା। ହାଇ। ଆଜି ସଣ୍ଡେଟା ହେଲେ ଆମିଷ ପାଣି ହେବନି, ଆମେ ଆମିଷ ପାଳନ କରୁଛୁ। ବୋବା ନଷ୍ଟ ହେଇଥିଲେ ତାଙ୍କର। ଆଜି କିଏ ବି ତାଙ୍କର ମଙ୍ଗଳବାର ଯାକେ ପୁରା ପାଳନ କରିଥାନ୍ତେ, ବୁଧବାର କହୁଥିଲ। ଏକାଥରକୁ ମୁଁ ଏକାଥରେ ବୁଧବାର ସାରିବି। ଆଉ ମୋ ପୁଅ ପୁଣି କହିଲା ନା ନନ୍ଦନକାନନ, ସେ ଯାଇନି ଆକ୍ଚୁଆଲି ନନ୍ଦନକାନନଟା। ବୁଧବାର ଏକାଥରେ କାଟିବା। ହୁଁ ନା। ତ ସାଙ୍ଗମାନେ, କେମିତି ସମସ୍ତେ ଅଛନ୍ତି? ଆଉ ଆମ ପୂର୍ବ ଭ୍ଲଗ୍ ଦେଖିଥିବେ ନିହାତି। ଶୋଇକି ଉଠିଛି ଯେ ଚୁଟି ଚୁଟାରେ ଆଉ କେମିତି ହେଇଛି ଖସି ପଡ଼ିଲା। ତ ଆଜି ଘରେ, ଆଜି କୁଆଡ଼େ ଯିବୁନି। ଟିକେ ଅଛି କ'ଣ କହିଲେ, ହନୁମାନ ମନ୍ଦିର ପାଖକୁ ଯିବୁ। ସେଇଠି ଯେଉଁଟା ଆମର ମେଳା ଆକ୍ଚୁଆଲି ହେଉଛି, ସେଇଠି ଯେଉଁ ବର୍ଷା ଦିନଟା ନା, ମେଳା ହେଲା ବେଳେ ପାଣି ପଡ଼ୁଛି, ସେଥିପାଇଁ ସେଇଠି ଗୋଟେ ସେଡ଼୍ ବନା ହେବ ଆଉ ପାଇପ୍ ପୋତିକି। ତ ସେଇଆଡ଼େ ଏବେ ଯିବା। ଆଉ ଗୋଟେ କଥା, ଆମ ଏରିଆକୁ ବ୍ରାହ୍ମଣୀକୁ ଏବେ ଆସିଛି ଦେଖନ୍ତୁ କୁମ୍ଭୀର।
ଦେଖ ଉଡ଼ିଗଲା।
ମାନେ ପୁରା ବଡ଼ କୁମ୍ଭୀରଟା, 7 ଫୁଟର। ଆଉ କାଲି ଫାଷ୍ଟ ଭାଇରାଲ ହେଲା ସେ ଭିଡ଼ିଓଟା, ଆମେ ଭାବିଲୁ ମିଛଟାରେ କହୁଛନ୍ତି, କିନ୍ତୁ ଆମେ ରାତିରେ କାଲି ଯାଇଥିଲୁ ଆଉ ନ୍ୟୁଜ୍ କଭରେଜ ପାଇଁ ବି ଯାଇଥିଲୁ। ସେ କଳିଙ୍ଗ ଟିଭି ଅନଲି ଭାଇ ଆସିଥିଲେ, ମୁଁ ଯାଇଥିଲି। ତ ଯେଉଁ ପିଲା ଆକ୍ଚୁଆଲି ସେ ଭିଡ଼ିଓରେ ଆସିଛି, ଆମେ କନଫର୍ମ ଆଗ ହେବାକୁ ଚାହିଁଲୁ ନା, କାଳେ ମିଛଟାରେ ଭାଇରାଲ କରୁଥିବେ କୁମ୍ଭୀର। ତ ସତରେ ସତରେ ଆକ୍ଚୁଆଲି କୁମ୍ଭୀର ଆସିଛି। ଆଉ ସେଇ ଯେଉଁ ଭିଡ଼ିଓ କରିଥିଲା ଯେଉଁ ପିଲାଟା, ସେଇ ପିଲାଟାକୁ ପାଖକୁ ହିଁ ଗଲୁ। ଆଉ ସିଏ ସେଇ ସାର୍ଟ ହିଁ ଏପର୍ଯ୍ୟନ୍ତ ବି ପିନ୍ଧିଥିଲା, ତାର ବାଇଟ୍ ଆଣିବା ପର୍ଯ୍ୟନ୍ତ। ସେ ସାପ ଆକ୍ଚୁଆଲି ଯେଉଁ କ'ଣ କହିଲେ, ସେମାନେ ଯାଇଥିଲେ ସୁତି ନାଠି ପକାଇବା ପାଇଁ। ଗାଁ ଗହଳି ତ ଜାଣିଥିବେ, ସୁତି ନାଠି ପକେଇକି ମାଛ ଟାଣନ୍ତି। ଆଉ ସିଏ 2 ଜଣ ପିଲା ଯାଇଥିଲେ। ଆଉ ସେଇଠି ଦେଖା ମାନେ ସେ ମାଛ ମାରୁ ମାରୁ ହିଁ ସେଇଟା ଦେଖିଛନ୍ତି। ଆଉ ମାନେ ଭୟରେ ହଡ଼ବଡ଼ ହେଇକି ସେ ପଳେଇ ଆସିଲେ। ନହେଲେ ମୁଁ କହିଲି କି ଆଉ ଟିକେ ଅଧିକା କଲନି। ଆଉ ଟିକେ ଅଧିକା ଭିଡ଼ିଓ କରିଥିଲେ ଆକ୍ଚୁଆଲି ପରିଷ୍କାର ଟିକେ ଜଣା ପଡ଼ୁଥାନ୍ତା, କିନ୍ତୁ ଏତିକିରେ ସେ କରିଛନ୍ତି ଭିଡ଼ିଓଟା ଆଉ 11 ସେକେଣ୍ଡର। ତ ଯାହା ବି ହଉ, ସମସ୍ତଙ୍କୁ ସତର୍କ ସୂଚନା, ବ୍ରାହ୍ମଣୀ ନଦୀକୁ ଯେତେବେଳେ ଯିବେ ତ ଟିକେ ଦେଖିକି ଯିବେ ନିହାତି। କୁମ୍ଭୀର, ଏତେ ବଡ଼ କୁମ୍ଭୀର ଯାହାହେଲେ ବି ଆସିଛି ନା, କାହାକୁ କେତେବେଳେ ଆଟାକ୍ କରିବ ଠିକ୍ ନାହିଁ। ଆଉ ଜାଣିଥିବେ ଖାଲି କେନ୍ଦ୍ରାପଡ଼ା ଏରିଆରେ ଏବେ ଚାଲିଛି କେମିତି, ମାନେ ଗୋଟେ ପରେ ଗୋଟେ ସେ ଖାଇଦେଉଛି କୁମ୍ଭୀର। ତ ଆମ ଏରିଆରେ କୁମ୍ଭୀରଟା ଆମେ ଫାଷ୍ଟ ଟାଇମ୍ ଆଖିରେ ସିନା ଦେଖିନୁ, କିନ୍ତୁ ଯାହା ହେଲେ ବି ତ ବାହାରେ ଆସିଛି ନା। ଆଉ ସେ ପିଲାଟା ମାନେ ଛୋଟ ପିଲାଟା, ଆଉ ସେ ଭିଡ଼ିଓରେ ଆକ୍ଚୁଆଲି କ'ଣ କହିଲେ ଭାଷା କହିଦେଇଛି, ସେଥିପାଇଁ ମୁଁ ସେଇଟାକୁ ମ୍ୟୁଟ୍ କରିଦେଇଛି। କ'ଣ ପାଇଁ ନା ଗାଁ ଗହଳି ପିଲା ନା, ତାଳଚେରିଆ ପିଲାମାନେ। ଆଉ ସେ ବି ସେଥିରେ କ'ଣ କହିଲେ କୁମ୍ଭୀର ବି କହିପାରୁନି, ସେଇଟାକୁ କହିଛି ଏ ଦେଖରେ ଗୋଟେ କିମ୍ଭୀର। ମାନେ ଏଇ ଭିଡ଼ିଓଟା ଭାଇରାଲ ଏତେ ଜୋରେ ହେଇଛି, ଯିଏ ବି ଶୁଣୁଛି ମାନେ ହସି ହସି ସିଏ କହୁଛି ଦେଖେ ସିରିଗିଡ଼ା ପିଲା କେମିତି, ମାନେ ଆମ ତାଳଚେରିଆ ପିଲା କୁମ୍ଭୀର ଜାଗାରେ କିମ୍ଭୀର। ହସି ହସି ସମସ୍ତେ ସେ ଭିଡ଼ିଓ ଦେଖିକି କହୁଛନ୍ତି କେମିତି କହୁଛି। ଯାହା ହଉ ସେଇ ସର୍ଟ କ୍ଲିପ୍ ମାନେ 11 ସେକେଣ୍ଡର ହଉ ବି, ସେଇ କ୍ଲିପ୍ଟା ଯୋଗୁଁ ତ କମ୍ ସେ କମ୍ ଜାଣି ହେଲା ଯେ ଆମ ଏରିଆକୁ କୁମ୍ଭୀର ଆସିଛି ବୋଲି। ଆଉ ଆଜିର ଭିଡ଼ିଓରେ ଫାଇନାଲି ଯୋଡ଼ି ରହିବେ। ଆଉ କ'ଣ ରହିଛି ଆଜିର ଦିନ କେମିତି, ଦେଖୁଥାନ୍ତୁ ଆମ ବାବା, ତମେ ପଢ଼ିବ ପରା, କାହିଁ ଯେ ତମ ବ୍ୟାଗ୍ ପତ୍ର ଆଣ। ପରିଙ୍କର ଚାଲିଛି ଅନାର ଖିଆ।
ଅନାର ଖିଆ? ହଁ, ହିନ୍ଦୀରେ କହୁଛ କି ଇଂଲିଶରେ କହୁଛ?
ମୁଁ ଅନାରଟା ହିନ୍ଦୀରେ କହିଲି, ଓଡ଼ିଆରେ ହେଉଛି ଡାଳିମ୍ବ।
ଧର, ଆଁ କର।
ଆ।
ଅନାର ଖିଆ।
କିଏ ଖାଇବ ଆସିବ ଡାଳିମ୍ବ?
ଗୋ। ହୁଁ ହୁଁ ହୁଁ
ଡାଳିମ୍ବ ରେଟ୍ ଟିକେ କମ୍ ଅଛି ଏବେ, ଖାଇଦିଅ, ଟିକେ ରକ୍ତ ବନେଇ ଦିଅ, ନାଇଁ କି?
ଏବେ କମ ଅଛି? କେତେ କମ ଅଛି?
120 ଟଙ୍କା ଅଛି।
120 ତମକୁ କମ ଲାଗୁଛି?
ଯାହାହେଲେ ବି 250, 200 ଏଇଭଳିଆ ରୁହେ ନା ସବୁବେଳେ।
ଓ।
ଏବେ ଟିକେ କମ୍ ଅଛି ମାନେ।
ହଁ କି? ତାହେଲେ ଏଇଟା ସାରିଦେବୁ ଖାଇକିନି ଆଉ
ହଁ, ଖାଇଦିଅ ଯାହା ଅଛି। କୁମ୍ଭୀର ଦେଖିଯିବା, କୁମ୍ଭୀର ଦେଖିଯିବା।
ତମ ବାରି ପଛପଟେ କୁମ୍ଭୀରଟା ଅଛି।
ବାରି ପଛପଟେ ନୁହଁ, ବାରି ଆଗ ପଟେ। ଆମ ନଦୀଟା କେତେ ବାଟ କି? ଦେଢ଼ 1 କିଲୋମିଟର।
ଆଉ କଣ ଏଇନା ଥିବ?
ଦେଖିବା, ଟିକେ ସମୟ ରହିଲେ ସିନା ବାହାରିବ।
ହଁ।
ଏ ବାବା, ହାତ କଟିବ। ଆକ୍ଚୁଆଲି ଆମେ ବି ଫାଷ୍ଟ କି କୁମ୍ଭୀରକୁ ବିଶ୍ୱାସ କରିନଥିଲୁ, କିନ୍ତୁ ଯେତେବେଳେ ସେଇ ଜାଗାକୁ ଗଲୁ ଆଉ ସେ ପିଲାକୁ ଦେଖିଲୁ ଆଉ ଭିଡ଼ିଓ ସହିତ ମାନେ ସେ ପିଲାକୁ ମ୍ୟାଚ୍ କଲୁ ଯେ, ଆଉ ତାପରେ ତା କଥା କହିବା ଶୈଳୀ, ତାପରେ ହିଁ କନଫର୍ମ ହେଲୁ ଯେ ନାହିଁ, କୁମ୍ଭୀର ଆସିଛି। ଆଉ ତାପରେ ବନ ବିଭାଗ ଆସିଲେ, ପୋଲିସ ବି ସତର୍କ କଲା। ଗାଁରେ ଏଇଖଣିଆ ବଜେଇ ବଜେଇ ଯାଉଛନ୍ତି, କୁମ୍ଭୀର ଆସିଛି। ବ୍ରାହ୍ମଣୀକୁ ଗୋଟେ କୁମ୍ଭୀର ଯେହେତୁ ଦେଖିଛନ୍ତି, ଗୋଟେ କୁମ୍ଭୀରକୁ ସତର୍କ ସୂଚନା ଦିଆଯାଇଛି। ଆଉ ଯେଉଁମାନେ ବି ନଦୀକୁ ଯାଉଥିବେ, ନିହାତି ଭାବରେ ସତର୍କରେ ଗାଧୁଆ ପାଧୁଆ କରିବେ ଆଉ ଦେଖି ଚାହିଁକି ହେଲା। ଆମେ ଫାଇନାଲି ବାହାରିଲୁ ହନୁମାନଙ୍କ ପାଖକୁ, ଆଉ ଟିକେ କାମ ଅଛି, ସେଇ ସେଡ଼୍ କାମ, ତ ଯିବା ସେଠିକି। ବାପାଙ୍କୁ ୱେଟ୍ କରିଥିଲି, ବାପା ସିଆଡ଼େ କ'ଣ ଗୋଟେ କରୁଛନ୍ତି, ତ ଯିବା ହନୁମାନଙ୍କ ପାଖକୁ।
ଶାଗଟାକୁ।
ଏଇ ଜାଗାରେ ହିଁ ହବ ଆମର ସେଟ୍ଟା, ମାନେ ଏଇଠି ତ୍ରିନାଥ ମେଳା ହୁଏ।
ଓକେ।
ତ ଏଇ ଜାଗାରେ ହିଁ କରିବା।
ଭାଇ, ଯୋଉଟା କହୁଛି, କୋଉଟା କହୁଛି କହିଲ? ଯୋଉଟା 50 ଫୁଟ ଚଉଡ଼ାରେ ସେଇଟା ହଉଛି, ପୁଣି କେମିତି ରହୁଛି?
ଏଇ ତ ଏଟା ତଳେ ତଳେ ପୁଣି ୟା ଲେବୁଲରେ ଏଟା ରହିଲେ କାହିଁକି ଏଠୁ ଷ୍ଟେ ରହିବ ଉପରକୁ ନା।
ତଳେ କିଛି ପିନ୍ ଦରକାର ହଉନି ତାକୁ।
ନାଇଁ, ସିଏ ସେଇଟା କହୁଛି।
ମୋ ପୁଅକୁ ଦେଖିଲ, ସିଏ ବି ମିସ୍ତ୍ରୀ।
ଏଇ ଅନା ଦେଖ, ତମ ସିଧାରେ ଯେମିତି ଏଇ ଫାଙ୍କାରେ ପଳେଇବ ଖୁଣ୍ଟ।
ହଁ, ଚାଲିଲ।
ହଁ, 14 ଫୁଟ ଅଛି।
ଉପରୁ ଛାଡ଼, ଉପରୁ ଛାଡ଼, ଏଇଠି ସିଧା ଏଇଟା ଛାଡ଼, ଏଇଟା
ଆମ ୱେଲ୍ଡିଂ ମେସିନ୍ ଆସିଗଲା, ପୁରା ଡିଜିଟାଲି, ଏଡ଼ିକି ଟିକେ ୱେଲ୍ଡିଂ ମେସିନ୍। ଆଗରୁ କେଡ଼େ କେଡ଼େ ୱେଲ୍ଡିଂ ମେସିନ୍ ସବୁ ଆସୁଥିଲା।
ଠିଆ ହୁଅ, ଏଇଟା ଠିଆ ହୁଅ, ଆସ ଠିଆ ହୁଅ, ଏଇଟା ଜଣେ ଠିଆ ହୁଅ। ଏଇ ଟାଇପ୍ରେ ଧର 14। ଏଇଟା ତ ହେଲେ ଏଇଟା ବାହାରଟା ଆଉ ହେଟା ଭିତରଟା।
କଟିଂ ଆରମ୍ଭ ଗଛ।
ହେଟାକୁ ଯଦି ତମେ ଏମିତି କଣ ପାଇପ୍ ଲଗେଇନା, ଡବଲ ପାଇପ୍ ଲଗେଇକିନା ବନେଇବ ଯାଇନା ହବ ନା ଆଉ।
ତମ ଉପରେ ମାଡ଼ି ପଇଲା।
ହାଣେ ହାଣେ ହାଣେ, ତୁଇ ହାଣେ।
କିଛି ତା ମନକୁ ତ ପଳେଇବ।
ଛିଡ଼ିବନି, ହେଇଠୁ ଟିକେ ମାରିବାକୁ ପଡ଼ିବ ଟାଙ୍ଗିଆ।
ଧରି ଦ, ହାଣ। ଆରେ ଧରି ଦ।
ହେଲା।
ମୂଳଠୁ ଧରିଦେଲେ ଆଡ଼େ ପେଲି ଦବ।
ସେଡ଼୍ ପାଇଁ ବୋଲି ଟିକେ ଗଛଟାକୁ କେଳେଇବାକୁ ପଡ଼ିଲା, ନହେଲେ ସେଡ଼୍ଟା ହେଇପାରିବନି। ଆଉ ଯେହେତୁ ପ୍ରତି ମଙ୍ଗଳବାର ମେଳାଟା ହେଉଛି ଆଉ ଲୋକମାନେ ବର୍ଷାରେ ଭିଜୁଛନ୍ତି, ଆଉ ସେଥିପାଇଁ ଏଇଟା ସେଡ଼୍ଟା ବନାଯିବ। ମାନେ ଦି ଜଣ ବି ଆସି ସାରିଲେ ନା? ତମେ ଯାଅ ଭାରି ଘରକୁ। ନାହିଁ, ଯାଅ ଯାଅ ଭାରି ଘରକୁ ଯାଅ ଭାରି। ଏପଟେ ଦେଖ, ଏଇଟା ଗଛ ହଣା ଚାଲିଛି ହେଲା। ହଁ।
କଟିଂ ସରିଲା। ଏଇଆଡ଼େ ତୁଇ ସବୁଆଡ଼େ ମାରି ପକଉଛୁ।
ଗୁଲେଇଟା କର, ଗୁଲେଇଟା କର।
କାଚକୁ ଦେନି ରେ। ଚାଲିଛି ଆମ କାମ, ସରିନି ଏପର୍ଯ୍ୟନ୍ତ। ଆଉ ଲାଇନ୍ କଟିଦେଲା, ଅଧାରେ ସବୁ କାମ ଅଟକି ଯାଇଛି। ମହାବୀର ନଉଛନ୍ତି ସମସ୍ତଙ୍କ ତାର ପଡ଼ିଗଲା। ଏଇଭଳି ତ ସବୁ କାମ କମ୍ପ୍ଲିଟ୍ ହେଇପାରିବନି, ଉପରଓଳି କରିବା ପୁଣି। ସକାଳୁ ଯାହା ଖିଆ ହେଇନି। ମୋ ପୁଅ ଝାଡ଼ୁ ହେଁ, କୁଆଡ଼େ ଯାଉଛେ? କାମ ତ ଚାଲିଛି, ଆଉ ଯିବା ଆମେ ଗାଧୋଇବା। ଟାଇମ୍ ବି ବହୁତ ହେଇଗଲାଣି, 12ଟା ହେଇଗଲାଣି ଆକ୍ଚୁଆଲି। ଆଉ ଯାହା ବି କାମ ବାକି ଅଛି ଉପରବେଳା କରିବା। ତ ମୁଁ ଅଛି ବୋଲି ପୁଅ ବି ଆସିଛି ଭାରି। ତ ଯିବା ଫାଇନାଲି ଘରକୁ, ଆଉ ଗାଧୋଇ ଖାଇକି ଟିକେ ରେଷ୍ଟ କଲା ପରେ ପୁଣି ଆସିବା। ତ ଫ୍ରେଣ୍ଡସ୍, ଆମେ ବାପ ପୁଅ ଯାଇଥିଲୁ କେନାଲକୁ ଗାଧୋଇ। ଆଉ ମୋ ପୁଅ କେନାଲରେ ବି ପଚାରୁଛି, ବାବା, କେନାଲରେ ବି କୁମ୍ଭୀର ଆସିଛନ୍ତି କି? ଆକ୍ଚୁଆଲି ଯେଉଁ ଗୋଳିଆ ପାଣି, ସତରେ ଡର ଲାଗୁଛି।
କାଲି ଗଲା ପଥର ବାହାରିଥିଲା ସେଟା।
ଆଉ ପରି ରୋଷେଇରେ ବ୍ୟସ୍ତ। ଆଉ ମୋ ଦାଦା ଖୁଡ଼ି ଆର୍ମିରେ ଅଛନ୍ତି। ଦାଦା ମାନେ ବାପାଙ୍କ ମାଉସୀ ପୁଅ, ସିଏ ଆସିଛନ୍ତି। ଆଉ ଖୁଡ଼ି ବି ଆସିଛନ୍ତି ବହୁତ ଦିନ ପରେ। ଆକ୍ଚୁଆଲି ବାହାଘରକୁ ସେମାନେ ଆସିପାରିନଥିଲେ, ତ ଆସିଛନ୍ତି। ଇଏ ଖୁଡ଼ି, ସେ ଦାଦା ପଛ ଆଡ଼ୁ। ଆକ୍ଚୁଆଲି ସେ ଜାଣିନାହାନ୍ତି ମୁଁ ମାନେ ତାକୁ ଇଏ ରେକର୍ଡ଼ିଂ କରୁଛି ଭିଡ଼ିଓରେ। ଆଉ ତ ଯିବା ଏବେ ଖାଇବା, ଆଉ ଖାଇକି ଟିକେ ରେଷ୍ଟ କରିବା।
ଅଛନ୍ତି। ଆଉ ତାଙ୍କର ତ ଗୋଟେ ରୋଗ, ହାର୍ଟର ଇଏ ଅଛି ପ୍ରୋବ୍ଲେମ୍, ମେଡ଼ିସିନ ଖାଉଛନ୍ତି। ଆସିଲି ପୋଷପୁତ୍ର, ମୁଁ କାହିଁ ଖାଇବାକୁ, ସେ ମନା କରିଦେଲା। ଆଗରୁ ଖାଇବାକୁ ଦଉଥିଲା, ସେ ଆମେ ମନା କଲା, କହିଲା ଠିକ୍ ଅଛି, ସେ ପୋଷପୁତ୍ର ହେଇଛି କାହିଁକି।
ଫାଇନାଲି ଚାଲିଛି ଆମର ଇଏ। ତ ସକାଳ ଓଳିଟା ମାନେ ଖୋଳାଖୋଳି ହେଇଥିଲା, ଆଉ ଏଇଭଳି ସବୁ ପାଇପ୍ କଂକ୍ରିଟ୍ ଦିଆ ଚାଲିଛି, ଆଉ ତାପରେ ୱେଲ୍ଡିଂ କାମ ହେବ। ତ ଟିକେ ବର୍ଷା ହେଇଗଲା, ଆଉ ଏଠି ତ ରହିବା ପାଇଁ ଜାଗା ନାହିଁ, ଗୋଟେ ଜାଗା ସେଇଠି ସମସ୍ତେ ଟିକେ ଟିକେ ରହିଗଲେ। ଆଉ ତଥାପି ତା ଭିତରେ ଆମେ ଟିକେ ଟିକେ ଭିଜି ବି ଗଲୁ। ଆଉ ଆଜି ବାକି ୱେଲ୍ଡିଂଟା ବେଶୀ ହେଇପାରିବନି, ତ ଦେଖିବା କାଲିକି କେତେ କାମ ବଞ୍ଚୁଛି, ପୁଣି କାଲିକି ନହେଲେ କରିବା। ଦିନ ସାରା ଆଜି ପୁରା କାମ କାମ।
ଏଇଟା ଗୋଟେ ରଖିଦିଅ।
କ'ଣ ଚାଲିଛି ଖିଆ? କୋଉଠୁ ଆଣିଲ ଯେ?
ଏଇ ଗାଁକୁ ଆଣିଥିଲେ ଯେ କାଳି ଆଣିଲେ।
ହଁ କି? ହଉ, ଖାଇଦିଅ।
ତମେ କିଏ ଖାଇବ ନନୁ?
ମୁଁ ତମମାନେ ଖାଇବ।
ଏଇଟା ନିଅ, ଖାଇବ। ଏଥିରୁ ଟିକେ ଖାଇଦିଅ, ମୁଁ ଖାଇବି ସେଠୁ।
ପୁରା ଓଦା ହେଇଯାଇଛି, ଆଉ କିରା କରିବା? ହେଟା ରହିବା ପାଇଁ ଜାଗା ଅଛି କି?
ରହିବା ପାଇଁ ତ କାହିଁକି ଯାଉଥିଲ? ପଳେଇ ଆଇଲନି?
କାହିଁ ଯାଉଥିଲି? ଏ ଦେଖିଲ କି ଠାକୁରଙ୍କ କାମ ଚାଲିଛି, କହିଲେ କିଆଁ ଯାଉଥିଲ?
ହଁ, ଗଲ ତ ଗଲ। କାହିଁ ଗୋଟେ ଯୋଉ ଘର ନଥିଲା କି ରହିବା ପାଇଁ?
ଘର ନାହିଁ ନା।
ତା ହଁ, ଏଟା ଘୁଞ୍ଚି ଘୁଞ୍ଚି ଯାଉଛି, ଦେଖାଅ ମୁଣ୍ଡଟା ଭିଜିକିନା ଏଟା।
ହଉ ଯାଅ, ତମେ ଖାଇବ, ଯାଅ।
ମୁଣ୍ଡଟା ଭିଜିକିନି ସରସର ହେଇକି ଆଇଛ।
ହଉ, ଠିକ ହେଇଗଲା, ଆଉ ଶୁଖିଯିବ।
ଟିକେ ଯୋଉ ଫ୍ୟାନରେ ବସି ପଡ଼ିବ।
ଫ୍ୟାନରେ ବସୁଛି ଏଟା। ତମର ସନ୍ଧ୍ୟା ଦିଆ ସରିଲାଣି? ଆଉ ଏବେ?
ଏବେ ଆଉ କ'ଣ?
ରୋଷେଇ।
ରୋଷେଇ କ୍ଷୀରଟା ବସେଇ ଦେଇକି ଆସିଛି।
ଏଇ।
ଆଉ କ'ଣ, ପଖାଳ ଖାଇବା ଆଉ।
ଯାହାହେଲେ ଖାଇଦେବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଲୁ ହନୁମାନଙ୍କ ମଣ୍ଡପ ପାଖରୁ। ଆଉ କାମ ଚାଲିଥିଲା, ଯେତିକି କାମ ହେଇଛି। ଆଉ ଯେହେତୁ ଏବେ ଶୁଖିନି ପାଇପ୍ ଗୁଡ଼ା, ଯେଉଁ ମାନେ ପୋତା ହେଲା କଂକ୍ରିଟରେ, ତ ସେଇଟା ସରିଲା ପରେ ଯାହା କାମ ହେବ। ଆଉ ଆଜି ପାଇଁ ସେଥିପାଇଁ ସେତିକିରେ କାମକୁ ବି ରଖିଲୁ। ଆଉ ଏବେ ଆସିକି ଘରେ। ପୁଅ କୁଆଡ଼େ?
ପୁଅ ଏଇ ବାହାରେ ଅଛି। ଆଜି ସଣ୍ଡେ।
ତ ଫ୍ରେଣ୍ଡସ୍, ଏମିତି ଥିଲା ଫାଇନାଲି ଆଜିର ଭ୍ଲଗ୍। ଆଉ ଥରେ ବି ସତର୍କ ସୂଚନା ମୁଁ ବି ଜଣାଇ ଦେଉଛି ଯେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆସିଛି। ଆଉ କେତେଟା କୁମ୍ଭୀର ତ ଆମେ ଜାଣିନାହାନ୍ତି। ସିରିଗିଡ଼ାରେ କାଲି ବାହାରିଥିଲା, ଆଉ ଆଜି ସକାଳୁ ସକାଳୁ କହୁଛନ୍ତି ଦାସନାଳି ତାଲଚେରରେ ବି ସକାଳେ ଦେଖିଥିଲେ ବୋଲି। ତ ଯାହା ବି ହଉ, ଯେଉଁମାନେ ବି ଯାଉଥିବେ ନଦୀକୂଳିଆ ଅଞ୍ଚଳ, ଯେଉଁମାନେ ପାଖାପାଖି ଜନବସତି ଅଛନ୍ତି, ତ ନିହାତି ଭାବରେ ସେମାନଙ୍କୁ ସତର୍କ କରିଦିଆହେଉଛି ଯେ ନଦୀ ମଧ୍ୟକୁ ଯଦି ଯାଉଛନ୍ତି ତ ଦେଖି ଚାହିଁକି ଯିବେ ଆରାମସେ। ଆଉ ଫାଇନାଲି ଆଜିର ଭ୍ଲଗ୍ ଏମିତି ଥିଲା, ଆଉ ରଖୁଛି। ଆଜିର ଭ୍ଲଗ୍ ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ସମସ୍ତେ କମେଣ୍ଟ କରିକି ଜଣେଇଦେବେ। ଆଉ କିଛି ନାହିଁ, ରଖୁଛି, ବାଏ, ଟାଟା ଟାଟା। କ'ଣ ଗୋଟେ କହିବେ?
ଆଉ ଆମ ହନୁମାନଙ୍କ ପାଇଁ ସମସ୍ତେ ଗୋଟେ ଲାଇକ୍ ଦେଇଦେବେ, ହେଲା।
କହିଦେବେ ଜୟ ଶ୍ରୀରାମ, ଜୟ ମହାବୀର।